ହଉ, ଛାଡ଼ ସେସବୁ କଥା, ଚାଲ କେକ୍ କାଟିବା, ଆସ। Happy birthday to you, happy birthday to you, happy birthday to Mamsa, happy birthday to you.
ଲୋକେ କହନ୍ତି ଦୁଃଖ ବାଣ୍ଟିଲେ କମେ ଆଉ ସୁଖ ବାଣ୍ଟିଲେ ବଢ଼େ, କିନ୍ତୁ ମୁଁ ମୋ ସୁଖ ଆଉ ମୋ ଦୁଃଖ ସବୁ ଏମିତି ଯେ କାହା ସହିତ ସେୟାର କରିବା ପାଇଁ ସମ୍ଭବ ନୁହେଁ। କେବଳ ଏଇ ଡାଏରୀ ହିଁ ମୋର ସାଥୀ, ମୋ ସାକ୍ଷୀ। କାରଣ ଆରି ପୃଷ୍ଠା ସବୁ ବିନା ବାଧାରେ କୋଳେଇ ନେଇଛି ମୋ ମନର ସବୁ ଭାବନାକୁ। Happy birthday Jyoti. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମୋର ଏବେ ଇଚ୍ଛା ହେଉଛି ତମ ସାମ୍ନାକୁ ଯାଇ ତମକୁ ଶୁଭେଚ୍ଛା ଜଣାଇବା ପାଇଁ, କିନ୍ତୁ ଏତେ ବର୍ଷ ଧରି ଆମ ରାସ୍ତା ଅଲଗା ହେଇଯାଇଛି। ସତ କହୁଛି, ଏତେ ବର୍ଷ ଧରି ଆମ ରାସ୍ତା ଅଲଗା ହେଇଯାଇଛି ଯେ ମୋତେ ଲାଗୁଛି ପ୍ରତି ମୁହୂର୍ତ୍ତରେ ଆମେ ଯେମିତି ପରସ୍ପରଠୁ ଦୂରେଇ ଯାଉଛେ। ଆମ ଭିତରେ ଯାହା ବି ଥାଉ ନା କାହିଁକି, ମୁଁ କିନ୍ତୁ ତମ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ କେବେ ବି ପଛଘୁଞ୍ଚା ଦେବିନି। ତମକୁ ଭଲ ଲାଗୁ କି ଭଲ ନ ଲାଗୁ, ତମ ଜାଣତରେ ହଉ କି ତମ ଅଜାଣତରେ ହଉ, ତମ ସୁଖ ପାଇଁ ମୁଁ ସବୁବେଳେ ତମ ପାଖରେ ଥିଲି, ଅଛି ଆଉ ରହିବି। ହୁଏତ ରାସ୍ତା ବଦଳି ଯାଇଛି, ହେଲେ ଆଜି ବି ମୁଁ ସେଇ ଛକ ଉପରେ ଛିଡ଼ା ହେଇଛି ଆଉ ଖାଲି ଅପେକ୍ଷା କରିଛି ତମ ଫେରି ଚାହିଁବ।
Tomorrow report at sharp 11 a.m. ଚାକିରି କରିବା ଏଇ କେଇଟା ଦିନ ହେଇଛି, ତା ଭିତରେ ଏତେ ପ୍ରୋବ୍ଲେମ। ମମସା ସାଙ୍ଗରେ ଆଉ କେତେ ବି ସେୟାର କରିବି? ମୁଁ ବୁଝିପାରୁନି ମିନିଷ୍ଟରଙ୍କ ସାଙ୍ଗରେ କେମିତି ମିଟିଂଟା ଫିକ୍ସ କରିବି। ବାବା, କାଲି ସକାଳେ ଯେମିତି କିଛି ପ୍ରୋବ୍ଲେମ ନ ହଉ, ପ୍ଲିଜ୍।
Come in sir. Good morning sir.
So report କାହିଁ?
ସାର୍, ବୁଝିପାରିଲିନି, କେଉଁ ରିପୋର୍ଟ?
ବୁଝିପାରିଲନି? ମୋ ମେଲ୍ ପାଇନ?
ହଁ, କିନ୍ତୁ ସେଥିରେ ତ ଲେଖା ହେଇଥିଲା କି 11ଟା ବେଳେ ଆସି ଆପଣଙ୍କୁ ରିପୋର୍ଟ କରିବା ପାଇଁ।
ସୋ ମୁଁ କ'ଣ ତମକୁ ଡାକିଥିଲି ଏଠି ତମ ସହିତ ବସି ଗପସପ ହେବାକୁ? କର୍ପୋରେଟ୍ ପ୍ରୋଟୋକଲ ବି ବୁଝିପାରୁନ? ଗୋଟେ ସାଧାରଣ ଇମେଲର ମିନିଂ ଯଦି ବୁଝିପାରୁନ, ତୁମକୁ ନିଜକୁ ଗୋଟେ ଜର୍ଣ୍ଣାଲିଷ୍ଟ କହିବା ପାଇଁ ଲାଜ ଲାଗିବା କଥା। ତମର ତ ଗୋଟେ ଛୋଟିଆ ଅଫିସରେ ରିସେପସନିଷ୍ଟ ହେବା କଥା, ତା ପାଇଁ ବି ତ ତମର ଯୋଗ୍ୟତା ନାହିଁ। ଗୋଟେ ଇମେଲର ମିନିଂ ତ ବୁଝିପାରୁନ ନା?
Sorry sir.
Okay, pain and ପେପରରେ ତମେ ଯଦି ରିପୋର୍ଟ ରେଡି କରିନ, ତାହେଲେ ମୋତେ ମୁହଁରେ କୁହ, ତମକୁ ଯେଉଁ ପ୍ରୋଜେକ୍ଟ ଦିଆଯାଇଥିଲା ତାର ଷ୍ଟାଟସ୍ କ'ଣ? ଆଟଲିଷ୍ଟ ସେଥିରେ କିଛି କାମ କରିଛ ବୋଲି ତ କୁହ। ହଉ ଛାଡ଼, ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ କଥା କୋଉ ଯାଏ ଗଲା?
ସାର୍, ମୁଁ ଟ୍ରାଏ କରୁଛି।
ଟ୍ରାଏ କରୁଛ? ଟ୍ରାଏ ନୁହଁ, ମୋ ରେଜଲ୍ଟ ଦରକାର। କେବେ ଇଣ୍ଟରଭ୍ୟୁ ଫିକ୍ସ କରିଛ? ତମେ ଜଏନ୍ କରିବା ଦିନରୁ କୌଣସି ବି ଗୋଟିଏ କାମ ଠିକ୍ ସେ କରିପାରୁନ। 2 ଦିନ ହେଲା ଅଫିସ ଆସୁଛ, କୁଆଡ଼େ ଗାୟବ ହେଇଯାଉଛ। କ'ଣ ଭାବିଛ ଏଇଟା ଗୋଟେ କର୍ପୋରେଟ୍ ଅଫିସ ନା ପାନ୍ଥଶାଳା? ମିସ୍ ସୃଷ୍ଟି, ତମର ଏ କାମ କରିବା ଷ୍ଟାଇଲରେ I am very much upset. ଦେଖ ସୃଷ୍ଟି, this is your last chance. ମିନିଷ୍ଟରଙ୍କ interview ଜଲ୍ଦି ଫିକ୍ସ କର, otherwise I have to let you go, understand?
I will try my best sir. Thank you.
ତମ ପାଇଁ ଗୋଟେ ଛୋଟ ଗିଫ୍ଟ।
Thank you. କିନ୍ତୁ ମୁଁ ତ ଲେଖକ ନୁହେଁ, ମତେ ହଠାତ୍ ଗୋଟେ ପେନ୍ ଗିଫ୍ଟ କରିବା ପାଇଁ କାହିଁ ଭାବିଲ?
ଜାଣିଛି, ଲେଖକମାନେ ଲେଖନ୍ତି ତାଙ୍କ ପାଠକଙ୍କ ପାଇଁ, କିନ୍ତୁ ତମେ ଲେଖିବ ତମ ନିଜ ପାଇଁ। ହୁଏତ ଦରକାର ପଡ଼ିପାରେ।
ବୁଝିପାରିଲିନି।
ଖୁବ୍ ଶୀଘ୍ର ଆମ ବାହାଘର ହବ। ଆମେ ଦୁହେଁ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ସାଥୀ ହେଇକି ଆମ ପୁରା ଜୀବନ କାଟିବା।
ଜ୍ୟୋତି, ଏଇଟା ତ ଗୋଟେ ସାଧାରଣ କଥା।
ହେଇପାରେ, କିନ୍ତୁ ଯଦି କେବେ ବି କୌଣସି କାରଣ ଯୋଗୁଁ ଏମିତି ଗୋଟେ ସମୟ ଆସେ ଯେତେବେଳେ ତମେ ତମ ମନ କଥା ମୋତେ କହି ନପାର, ସେତେବେଳେ ଏଇ କଲମଟା ତମ କାମରେ ଆସିବ। ଏଇ ପେନ୍ ତମ ସୁଖ କହିବ, ତମ ଦୁଃଖ କହିବ। ୟା ଦ୍ୱାରା ତମେ ତମ ମନର ସବୁ ଭାବନା ଲେଖିଦେବ, ଆଉ ସେତେବେଳେ ଏମିତି ଅନୁଭବ କରିବ ଯେମିତି ତମେ ମୋ ସାଙ୍ଗେ କଥା ହଉଛ।
ହ୍ୟାଲୋ।
ମୁଁ ମିନିଷ୍ଟରଙ୍କ ଅଫିସରୁ କହୁଛି।
ଗୁଡ୍ ମର୍ଣ୍ଣିଂ ସାର୍। ହଁ ସାର୍, କୁହନ୍ତୁ।
ଆସନ୍ତାକାଲି ସାର୍ ଇଣ୍ଟରଭ୍ୟୁ ଦେବାକୁ ରେଡି ଅଛନ୍ତି। ଏକ୍ଜାକ୍ଟ ଟାଇମ୍ ଆଉ ସବୁ ଡିଟେଲ୍ସ ମୁଁ ଖୁବ୍ ଶୀଘ୍ର ପଠେଇ ଦେଉଛି।
Thank you sir.
ହଁ, କାଲି ହିଁ କେବଳ ସାର୍ ଯାଇପାରିବେ। ବହୁ କଷ୍ଟରେ ସେ ଅନାଥ ଆଶ୍ରମ ଝିଅ ପାଇଁ ସାର୍ ଇଣ୍ଟରଭ୍ୟୁ ଦେବାକୁ ରାଜି ହୋଇଛନ୍ତି।
Okay sir.
ଅନାଥାଶ୍ରମ ଝିଅ ମାନେ ଏଇ ସୃଷ୍ଟି ପାଇଁ? ତାହେଲେ ତ ଏଇ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇଦିଏ।
ସମୟ ହାତରୁ ଚାଲି ଯାଉଛି, କିନ୍ତୁ ଆଜି ଯାଏଁ ଗୋଟେ କାମ ବି ମୋ ଦ୍ୱାରା ଠିକ୍ରେ ହେଲାନି। ଆଜି ଭିତରେ ଯଦି ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ଫିକ୍ସ ନ ହେଉଛି, ତାହେଲେ ଆଜି ହିଁ ମୋ ଇଣ୍ଟର୍ନସିପ୍ ଶେଷ ହେଇଯିବ। କ'ଣ କରିବି ମୁଁ? କେମିତି ଏମଡିଙ୍କ ବିଶ୍ୱାସ ଫେରେଇ ଆଣିବି? ସୃଷ୍ଟି, ତୁ ପା ଚାହୁଁଥିଲୁ ଗୋଟେ ବଡ଼ ଜର୍ଣ୍ଣାଲିଷ୍ଟ ହେବାକୁ। ଆରେ, ଏତିକିରେ ଭାଙ୍ଗି ପଡ଼ିଲେ ଆଗକୁ ବଢ଼ିବ କେମିତି? ତୋ ମନକୁ ଦୁର୍ବଳ କରିଦେଲେ ତୁ କିଛି ବି କରିପାରିବୁନି। ସୋ ନିଜ ଉପରେ ବିଶ୍ୱାସ ରଖ, ସାହସ ରଖ, ତାହେଲେ ଯାଇ ବସ୍ଙ୍କ ବିଶ୍ୱାସ ତୁ ଫେରେଇ ଆଣିପାରିବୁ। ଏତେ ଶୀଘ୍ର ଭୁଲିଗଲୁ? Where there is a will, there is a way. So just focus on that.
କେବେ ବି କୌଣସି କାରଣ ଯୋଗୁଁ ଏମିତି ଗୋଟେ ସମୟ ଆସେ ଯେତେବେଳେ ତମେ ତମ ମନ କଥା ମୋତେ କହିନପାର, ସେତେବେଳେ ଏଇ କଲମଟା ତମ କାମରେ ଆସିବ। ଏଇ ପେନ୍ ତମ ସୁଖ କହିବ, ତମ ଦୁଃଖ କହିବ, ଆଉ ସେତେବେଳେ ଏମିତି ଅନୁଭବ କରିବ ଯେମିତି ତମେ ମୋ ସାଙ୍ଗେ କଥା ହେଉଛ।
ଆଲୋ ବଡ଼ ବୋଉ, କୁଆଡ଼େ ଗଲୁ?
କଂଗ୍ରାଟ୍ସ ସୃଷ୍ଟି। ଏବେ ଏବେ ମିନିଷ୍ଟରଙ୍କ ଫୋନ୍ ଆସିଥିଲା, ମିନିଷ୍ଟର ଇଣ୍ଟରଭ୍ୟୁ ଦେବାକୁ ରାଜି ହେଇଯାଇଛନ୍ତି।
ରାଜି ହେଇଗଲେ? କିନ୍ତୁ କେମିତି?
କେମିତି ରାଜି ହେଲେ ଆମକୁ ପଚାରୁଛ?
କେମିତି ସେ ନିଦା ବିଷ୍ଣୁକୁ ରାଜି କରେଇଲ, ଆମକୁ ଟିକେ କହିବ ନା?
ମ୍ୟାଡାମ, କି ମାଜିକ୍ କଲ କି?
ଆମକୁ ଟିକେ ଟ୍ରିକ୍ଟା କୁହ।
କେମିତି ସମ୍ଭବ ହେଲା ଏକଥା? ଇଏ ସେ ନିଆଁ ଲାଗିବା ଖବର ଭଳି ଆଉ ଗୋଟେ ବେନାମୀ କଲ୍ ନୁହେଁ ତ? ମିନିଷ୍ଟରଙ୍କ ଅଫିସରୁ ସତଟା କ'ଣ ବୁଝିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ, ମୁଁ ସତ୍ୟ ଖବର ନ୍ୟୁଜ୍ ଚ୍ୟାନେଲରୁ କହୁଛି। ସାର୍ଙ୍କ
ତମେ କିଛି ବୁଝୁଛ ନା ନାହିଁ? ବାରମ୍ବାର ମନା କଲି ସାର୍ଙ୍କ ପାଖରେ ବି ସମୟ ନାହିଁ। ଆଉ ଯଦି ଏମିତି ମୋତେ ଥରେ ଡିଷ୍ଟର୍ବ କର, ତାହେଲେ ମୁଁ ବାଧ୍ୟ ହୋଇ ପୁଲିସରେ କମ୍ପ୍ଲେନ୍ ଦେବି।
ହ୍ୟାଲୋ।
ନମସ୍କାର ସାନ ଶାଶୁମା, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବା ପାଇଁ ଫୋନ୍ କରିଥିଲି।
ହଉ ଦିଅ, ଏମିତି ରାଉଣ୍ଡ ରାଉଣ୍ଡ ନ କରି ସିଧା ସିଧା କୁହ।
ସୃଷ୍ଟିକୁ ଚ୍ୟାନେଲ ଅଫିସରୁ ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ଆଉ ମିନିଷ୍ଟର ବି ରାଜି ହେଇଛନ୍ତି।
ତମେ ଏଇ ଫରମେସନ ଦବାକୁ ଫୋନ କରିଥିଲ? ହଁ, ତମକୁ ଆଉ କିଛି ମିଳିଲାନି ଫରମେସନ ଦବାକୁ?
ଆରେ ଆରେ, ଆପଣ ଚିନ୍ତା କରନ୍ତୁନି, ଇଣ୍ଟରଭ୍ୟୁ ଦେବା ପାଇଁ ମନ୍ତ୍ରୀ ଯିବେନି।
ହେଁ, କାଇଁ? ତମେ ଏମିତି କ'ଣ କରୁଛ ଯେ ମନ୍ତ୍ରୀ ଯିବେନି?
କାରଣ ମନ୍ତ୍ରୀଙ୍କ ଅଫିସରୁ ଯେଉଁ ଫୋନ୍ଟା ଚ୍ୟାନେଲ ଅଫିସକୁ ପହଞ୍ଚିଥିଲା, ସେ ଫୋନ୍ଟା ଆକ୍ଚୁଆଲି ମୋ ଅଫିସରୁ ଯାଇଥିଲା।
ସୃଷ୍ଟିକୁ ଅଫିସରୁ ବିଦା କରିବା ପାଇଁ ଏସବୁ ମୋ ପ୍ଲାନ୍। ମନ୍ତ୍ରୀ ଯିବେନି ଆଉ ସୃଷ୍ଟି ବଦନାମ ହେଇଯିବ। ଆପଣଙ୍କ ଭାବି ଜ୍ୱାଇଁ ସୃଷ୍ଟି କେମିତି ତା ପ୍ରୋଜେକ୍ଟରେ ଫେଲ୍ ହେବ, ସେଥିପାଇଁ ସବୁ ପ୍ଲାନ୍ କରିଚାଲିଛି। ଏବେ କୁହନ୍ତୁ, ଆପଣଙ୍କ ଜ୍ୱାଇଁ ହେବା ପାଇଁ ମୋ ଭିତରେ ସବୁ ଯୋଗ୍ୟତା ଅଛି ତ?
ଇଏ ଏତେ ସବୁ କାରନାମା କରିସାରିବା ପରେ ଏକଥା ଆଉ ପଚାରିବାକୁ ଅଛି? ହଁ, ତମେ ତ ଯାହା କରିକି ଦେଖେଇଲ, ମୁଁ ତ ମୋ ଡ୍ରିମରେ ବି ଠିକ କରିପାରିବିନି। କୋଟି ପରମାୟ ହଉ ମୋ ଧନର।
ଠିକ ଅଛି, ମୁଁ ରହୁଛି।
ହଁ।
ନମସ୍କାର।
ନମସ୍କାର। ଏବେ ଦେଖେ ସୃଷ୍ଟି, ମୁଁ ତୋର ବ୍ୟାଣ୍ଡ କେମିତି ବଜଉଛି। ତୋ ବାହାଘରର ବ୍ୟାଣ୍ଡ ଆଉ ତୋ ଚାକିରିର ବ୍ୟାଣ୍ଡ। ସତ କଥା, ଏସବୁ ଦେଖି ମତେ ଭାରି ବ୍ୟାଡ ଲାଗୁଛି। ତୋ ଭାବି ସ୍ୱାମୀଟା ଏମିତି ଯେ ତୋ ସପନକୁ ଦେଖି ସେ ମୋଟେ ସହିପାରୁନି, ଓଲଟି ହଜବେଣ୍ଡ ହେଇକି ତୋ ବ୍ୟାଣ୍ଡ ବଜଉଛି। ମାଲୋ ମା, ବିଚାରୀ ସୃଷ୍ଟି।
I am very much impressed, Srishti. ମୁଁ ଯାହା କହୁଛି ଲେଖି ରଖ, ପରେ ଦିନେ ମନେ ପକେଇବ। ତମେ ନିଶ୍ଚୟ ଦିନେ ବହୁତ ଉପରକୁ ଉଠିବ।
ଏବେ ନହେଲେ ବି ଅସଲ କଥାଟା କାଲି ଜଣା ପଡ଼ିଯିବ। ତା ପୂର୍ବରୁ ସବୁ ସତ କଥା ଖୋଲି କହିଦେବା ଉଚିତ।
ତମର ଇଣ୍ଟରଭ୍ୟୁ ଆମ ଚ୍ୟାନେଲକୁ ନିଶ୍ଚୟ ବହୁତ ଉପରକୁ ନେଇଯିବ। You have done a special job. Well, get on to the work. ଆରେ, ମୁହଁ ଶୁଖେଇଛ କାହିଁକି? ଏଇ ସକ୍ସେସରେ ତ ତୁମ ମୁହଁରୁ ଟିକେ ହସ ବାହାରିବା ଉଚିତ। That's good. Keep it up.
ସମସ୍ତେ ଯେମିତି ଏକ୍ସାଇଟେଡ୍ ହେଇଯାଇଛନ୍ତି, ସତ କହିଦେଲେ ବି ବିପଦ। କିଏ ମୋ ସାଙ୍ଗରେ ଏମିତି ଶତ୍ରୁତା କରୁଛି? କାହାକୁ କ'ଣ ଲାଭ ମିଳିବ ଏଥିରୁ? ଶଙ୍କର ନୁହେଁ ତ? ପ୍ରଥମେ ସେ ଫାୟାର ନ୍ୟୁଜ୍, ଆଉ ଏବେ ଇଏ। ହଁ, ସିଏ ହିଁ ହେଇଥିବ। ସିଏ ହିଁ ମୋତେ ଜବ୍ରୁ ବାହାର କରିବା ପାଇଁ ଲାଗି ପଡ଼ିଛି। Yes, I have to do something. Excuse me.
ମୁଁ ସତ୍ୟ ଖବର ନ୍ୟୁଜ୍ ଚ୍ୟାନେଲରୁ ଆସିଛି।
ଆକ୍ଚୁଆଲି ମିନିଷ୍ଟର ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାର ଅଛି।
ତମେ ସେଇ ନା ଚ୍ୟାନେଲ ବାଲା? ବାରମ୍ବାର ମନା କଲା ପରେ ବି ତମେ ମୋତେ କାହିଁକି ହଇରାଣ କରୁଛ? ମୁଁ କହିଦେଇଛି, ସାର୍ ଇଣ୍ଟରଭ୍ୟୁ ପାଇଁ ଟାଇମ୍ ଦେଇପାରିବେନି।
ପ୍ଲିଜ୍ ମ୍ୟାମ୍, ପ୍ଲିଜ୍, ମୁଁ ଥରଟି ସାର୍ଙ୍କ ସାଙ୍ଗରେ ମିଟ୍ କରି ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବାକୁ ଚାହୁଁଛି।
ଆପଏଣ୍ଟମେଣ୍ଟ ନେଇଛ?
ନାଇଁ।
ତାହେଲେ କୌଣସି ପ୍ରକାର ଦେଖା ହେଇପାରିବନି। ସାର୍ କ୍ଲିଅରଲି କହିଛନ୍ତି ମିଡ଼ିଆ ପିପୁଲକୁ ଆଲାଉ ନ କରିବା ପାଇଁ।
ପ୍ଲିଜ୍ ମ୍ୟାମ୍, ପ୍ଲିଜ୍ ଥରଟି ମୋତେ ହେଲ୍ପ କରନ୍ତୁ।
କହିଲି ନା ହେଇପାରିବନି। ମୋ ଟାଇମ୍ ୱେଷ୍ଟ ନ କରି ଏଠୁ ଚାଲିଯାଅ। ଆପଏଣ୍ଟମେଣ୍ଟ ନେଇକି ଆସିବ। ଆରେ, ଠିଆ ହେଲ କାହିଁକି? ଯାଅ।
ସମାଧାନ ହେବା ବଦଳରେ ମୋ ସମସ୍ୟା ତ ବଢ଼ି ବଢ଼ି ଚାଲିଛି। ନିଶ୍ଚୟ କିଏ ମୋ କ୍ୟାରିୟରକୁ ନଷ୍ଟ କରିବା ପାଇଁ ମୋ ପଛରେ ଲାଗିଯାଇଛି। କିଏ ଆଉ ହେଇପାରେ? ନିଶ୍ଚୟ ସେଇ ଶଙ୍କର ହେଇଥିବ, ନହେଲେ କାଲି ସେ ମିନିଷ୍ଟରଙ୍କ ଅଫିସକୁ କାହିଁକି ଆସିଥିଲା? ଡ୍ରାଇଭର, ଗାଡ଼ି ରଖ। ମତେ ପିଛା କରି ଆସି ଏଠି ବି ପହଞ୍ଚିଯାଇଛ?